ବରଗଡ଼େ କେନ୍ତା ଚାଲିଛେ ଧନୁଯାତ୍ରା ଆର୍ କେନ୍ତା ରହିଛେ ମାହୋଲ, ସେ ବାବଦେ ଜହ ସୂଚନା ଦେବା ଲାଗି ଆମର ପ୍ରତିନିଧି ବଲରାମ ଦୀପ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ବଲରାମ, କେନ୍ତା ଦେଖୁଛନ୍ ଧନୁଯାତ୍ରାର ଉଷଦ ଉଷନା କି ପୁରା ବରଗଡ଼ ସହର ଯେନେ ମଥୁରା ପାଲଟିଛେ, ଅମ୍ବାପାଲି ପାଲଟିଛେ, ଗୋପପୁର ଆର୍ ସବୁନେ କୃଷ୍ଣମୟ ହେଇଯାଇଛେ ପରିବେଶ, କେନ୍ଠାନେ ଅଛନ୍, ଚିତ୍ର କେନ୍ତା ଦେଖୁଛନ୍?
ନିହାତି ଏବେ ଦେଖୁନ୍ ଇତିଶ୍ରୀ, ଆମେ ତ ଗୋପପୁରରେ ଅଛୁ, ଆପଣ ଯେନ୍ତା କହୁଥିଲେ। ଆଉ ଗୋପପୁରର ଚିତ୍ର ଦେଖୁନ୍, ବର୍ତ୍ତମାନ କୃଷ୍ଣ ବଲରାମ ବେନି ଭାଇ ପୁରା ଗୋପପୁରରେ ବୁଲୁଛନ୍। ପ୍ରତ୍ୟେକ ଘରକେ ଘରକେ ତାହାକୁ ନିଆଯାଉଛେ, ପ୍ରତ୍ୟେକ ଘରେ ତାହାକୁ ପୂଜା ଅର୍ଚ୍ଚନା କରୁଛନ୍। ଦେଖୁନ୍, ତାଙ୍କର ଗୋପାଳ ମାନଙ୍କର ସାଙ୍ଗେ ସମସ୍ତେ ଅଛନ୍, କୃଷ୍ଣ ବଲରାମ ଅଛନ୍। ଆଉ ପ୍ରତ୍ୟେକ ଘର ସାମ୍ନାରେ ପୂଜା ଅର୍ଚ୍ଚନା ଚାଲିଛେ। ସମସ୍ତେ ଖୁସିରେ ଆନନ୍ଦରେ କୃଷ୍ଣ ବଲରାମକୁ ଖନ୍ଦେ ବୋହିକିରି ନେଉଛନ୍। ଆଉ ନିହାତି ଏବେ କେନ୍ସି ନା କେନ୍ସି ଜାଗାରେ ପୁରା ଭକ୍ତିର ପରିବେଶ ଆଉ ସମସ୍ତଙ୍କର ମନ ଭିତରେ ଖୁସି ଆଉ ଉଷ୍ଣାକିର ମାହୋଲ। ଦେଖୁନ୍, ଯେନ୍ ଜାଗାକେ ବି ଯାଉଛନ୍ ସେ ଜାଗାରେ ପୂଜା ଅର୍ଚ୍ଚନା କରାଯାଉଛେ ଆଉ ତାଙ୍କର ଆଶୀର୍ବାଦ ନିଆ ହଉଛେ ଆଉ ସମସ୍ତେ ତାଙ୍କୁ ଖୁସି ଆନନ୍ଦରେ ଖନ୍ଦେ ବୋହିକିରି ନେଇଯାଉଛନ୍ ବି। ଆଉ ଆଜିକା ସବୁଠାରୁ ବଡ଼ କଥା ଯେ ଇତିଶ୍ରୀ, ଆଜିକା କାଲିୟ ଦଲନ କାର୍ଯ୍ୟକ୍ରମ ହେବା ଆର୍ କିଛି ସମୟ ଗଲା ଉତାରୁ। ଆଉ ଇ କାର୍ଯ୍ୟକ୍ରମ ଦେଖବାର୍ ଲାଗି ହଜାର ହଜାର ଲୋକଙ୍କର ଖଚାଖଚ ଭିଡ଼ ପୁରା ଲାଗଲାନ କାଲିନ୍ଦୀ ହ୍ରଦରେ। ଗୋପପୁରର ଯେନ୍ଟା କାଲିନ୍ଦୀ ହ୍ରଦ ହେବା, ସେ ଜାଗାରେ ବର୍ତ୍ତମାନ ଏବେଠାନୁ ପୁରା ଖଚାଖଚ ଭିଡ଼ ହେଇକି ସାରିଲାନ। ବର୍ତ୍ତମାନ ଦେଖିପାରୁଥିବେ, କୃଷ୍ଣ ବଳରାମ ଯେତେବେଳେ ନଗର ମାନେ ଗୋପପୁରରେ ବୁଲୁଛନ୍ ଆଉ ଏ ସମୟରେ ସ୍ୱାଗତ କଲା ଉତାରୁ ବର୍ତ୍ତମାନ ଯିବେ, ତାଙ୍କର ବଣଭୋଜି କାର୍ଯ୍ୟକ୍ରମ ରହିଛେ ତାଙ୍କର ଗୋପାଳମାନଙ୍କର ସାଙ୍ଗେ। ଆଉ ବଣଭୋଜି କାର୍ଯ୍ୟକ୍ରମ ସରିଲା ପରେ ଯମଲାର୍ଜୁନ ଭଞ୍ଜନ ହେବା ଆଉ ତାରପରେ ହେବା କାଳିୟ ନାଗ ସାଙ୍ଗେ ଲଢ଼େଇ। ମହାରାଜ କଂସ ଯେତେବେଳେ ଚିନ୍ତିତ ହେଇ ପଡ଼ିଛନ୍ ଯେ ତାଙ୍କର ମହାରାଜ କଂସଙ୍କର ଯେ ଶତ୍ରୁ ରହିଛନ୍ କୃଷ୍ଣ ଆଉ ବଳରାମ, ତାହାକୁ କେନ୍ତା କରି ମାରବେ, ସେ ପ୍ରକାର ଯେତେବେଳେ କଂସ ଯୋଜନା କରୁଛନ୍, ସେ ସମୟରେ କାଳିୟ ଦଲନ ବା କାଲି ନାଗକେ ଗୋପପୁରକେ ପଠେଇଛନ୍ କଂସ ମହାରାଜ। ଆଉ ଆପଣ ନିହାତି ଏବେ କହେମା ଯେ ପଦ୍ମଶ୍ରୀ ଉଷା ଯେନ୍ କରବେ, ମହାରାନୀ କରବେ କଂସଙ୍କର ମହାରାନୀ, ସେଥିର୍ଲାଗି ସେ ପଦମ ଫୁଲ ତୋଲାବାର୍ ଲାଗି ପଠାବେ ଗୋପପୁରରୁ। ଗୋପପୁର କାଲିନ୍ଦ୍ରୀ ହ୍ରଦ ଯେନ୍ ରହିଛେ ସେନ୍କେ କୃଷ୍ଣ ଯିବେ। ଆଉ ସେ ସମୟରେ କାଲିୟ ନାଗ ଦେଖିପାରୁଥିବେ ଚିତ୍ର, କାଲିୟ ନାଗ ସାଙ୍ଗେ ସେ ଜାଗାରେ ଲଢ଼େଇ ହେବା। ଆଜି ଇ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଲୋକଙ୍କର ଭିଡ଼ ରସି ଦେଖିପାରୁଥିବେ। ଏହା ଏବେଠାନୁ ଲୋକଙ୍କର ଭିଡ଼ ଜମଲାନ। ଇତିଶ୍ରୀ, ପୁରା ଗୋପପୁରରେ ଆମେ ରହିଛୁ ଆଉ ଗୋପପୁରର ଚିତ୍ର ଦେଖୁନ୍। ବର୍ତ୍ତମାନ କୃଷ୍ଣ ବଳରାମ ବାହାରିଛନ୍ ଆଉ ମନ୍ଦିରକେ ଯିବେ। ଆଗରେ ମନ୍ଦିର ଅଛି, ମନ୍ଦିରରେ ବି ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ରହିଛେ। ତାର ପରେ ପରେ ତାଙ୍କର ବାଲ୍ୟଲୀଳା ଆହୁରି ଜିନିଷ ରହିଛେ। ଇଟା ହେଲା ପରେ, ଇ କାର୍ଯ୍ୟକ୍ରମ ସରିଲା ପରେ ତାଙ୍କର ହେବା କାଲିୟ ଦଳନ କାର୍ଯ୍ୟକ୍ରମ। ଆଉ ଚିତ୍ର ଦେଖିପାରୁଥିବେ ବର୍ତ୍ତମାନ ଆପଣ ପୁରା ଏଇ ରୋଡରେ। ମୁଇଁ ମୋର ସହଯୋଗୀ କହିମି ଦେଖାବେ, ପୁରା ଖଚାଖଚ ଭିଡ଼ ଲାଗି ବସଲେନ। ଆର୍ କିଛି ସମୟ ଗଲା ଉତାରୁ କାଲିଆ ଦୋଲନ କାର୍ଯ୍ୟକ୍ରମ ହେବା। ଆଉ ଇ କାର୍ଯ୍ୟକ୍ରମ ଯେନ୍ଟାକି ଗୋପପୁରର କାଲିନ୍ଦୀ ହ୍ରଦ କୁହାଯାଏସି, ସେ ଜାଗାରେ ହିଁ କାର୍ଯ୍ୟକ୍ରମ କରାଯିବା। ଆଉ ଏବେ ଚାଲିଛେ, ଦେଖୁଛନ୍ ଇତିଶ୍ରୀ, ପୁରାପୁରି ଭିଡ଼, ଲୋକଙ୍କର ଭିଡ଼ ଦେଖୁନ୍, ବହୁତ ଭିଡ଼ ହେଇ ବସିଲେନ। କେନ୍ସି ନା କେନ୍ସି ଜାଗାରେ ପୁରା ଦ୍ୱାପର ଯୁଗର ଚିତ୍ର ଗୋପପୁରରେ ଦେଖବାକେ ମିଳୁଛେ, ବରଗଡ଼ରେ ଦେଖବାକେ ମିଲୁଛେ। ଯେତେବେଳେ ଧନୁଯାତ୍ରା ଆସି ପୁରା ବରଗଡ଼ ସହର ଆଉ ଅମ୍ବାପାଲି ଗାଁ ପୁରା ଗୋପପୁରରେ ପାଲଟି ଆସି ଦ୍ୱାପର ଯୁଗକେ ପଲେଇ ଯାଏସନ୍। ଆଉ ଇନେ ସମସ୍ତେ ଜଣେ ଜଣେ କଳାକାର ପାଲଟି ଯାଏସନ୍। ଆଉ କେନ୍ସି ନା କେନ୍ସି ଜାଗାରେ ଦେଖୁନ୍ ପୁରା ପ୍ରବଳ ଭିଡ଼। ଆଉ ଇତାର ଆଉ ଟିକେ ସମୟ ଗଲା ଉତାରୁ ଯେନ୍ କାଲିଆ ଦଳନ ଚିତ୍ରକେ ମାନ୍ୟବର ବରଗଡ଼ ବିଧାୟକ ଆସିବେ ଆଉ ଏ ଜାଗାରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ବି ରହିଛେ। ତାଙ୍କର କାଲିଆ ଦଳନର ଚିତ୍ର ଯେନ୍ ରହିଛେ, ଆମେ କ୍ୟାମର ସହଯୋଗୀ କହିମି ଦେଖାବେ ଟିକେ। ଆଉ ଟିକେ ସମୟ ଗଲା ଉତାରୁ ଏ ଜାଗାରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ବି ରହିଛେ। ଦେଖୁନ୍, ଇନା ଗୋଟେ ଆମର ଗୋପପୁର ବୋଲିକିରି ଗୋଟେ ସେଲ୍ଫି ପଏଣ୍ଟ ବି କରାହେଇଛେ। ଆଉ ଏ ଜାଗାକେ ଲୋକମାନେ ଆସିକିରି ମନ ଇଚ୍ଛା ଔଷଧ ମନେ ସମସ୍ତେ ଆମେ ଗୋପପୁରବାସୀ ବୋଲି ଗର୍ବିତ ଅନୁଭବ କରିକିରି ସମସ୍ତେ ଏ ଜାଗାରେ ସେଲ୍ଫି ନେଉଛନ୍। ଆଉ ତାର ସାଇଡ଼୍ରେ ଦେଖୁନ୍, ଆଜି ଯେନ୍ ଚିତ୍ର ରହିଛେ, ଯେନ୍ କାର୍ଯ୍ୟକ୍ରମ ରହିଛେ, କାଳିୟ ଦଳନ, କାଲିନାଗ ଦେଖୁନ୍। ଆଉ କାଲିନାଗ ଉପରେ ମହାପ୍ରଭୁ କୃଷ୍ଣ ଠିଆ ହେଇଛନ୍। ଇ ଚିତ୍ରଟା କାଲିନ୍ଦୀ ହ୍ରଦରେ ଏହା ଆଉ ଟିକେ ଗଲା ପରେ ଦୃଶ୍ୟମାନ ହେବା ବା ଇ ଜିନିଷଟା ଅଭିନୀତ ହେବା। ଆଉ ମହାପ୍ରଭୁ କୃଷ୍ଣ ଆଉ କାଲିନାଗ ଭିତରେ ଲଢ଼େଇ ହେବା। ଆଉ ଇତିର ଗୋଟେ ପ୍ରତିମୂର୍ତ୍ତି ଥର ଇନ ସ୍ଥାପନା କରାହେଇଛେ। ପୁରା ପୁରୀ ଦେଖିପାରୁଥିବେ ଚିତ୍ର। ଆଉ କିଛି ସମୟ ଗଲାରୁ ଉତାରୁ ଇଟାକେ ବି ଶୁଭାରମ୍ଭ କରାହେବା। କେନ୍ସି ନା କେନ୍ସି ଜାଗାରେ ଲୋକଙ୍କର ମନ ଭିତରେ ଖୁସି ଆର୍ ଉଷ୍ଣାକି ଦେଖିଥିବେ। ସେଲ୍ଫି ପଏଣ୍ଟରେ ବି ଲୋକଙ୍କର ଭିଡ଼ ଲାଗି ରହୁଛେ। ଆଲୋଚନା କର୍ମା, କେନ୍ତା ଲାଗୁଛେ ଯାତ୍ରା, ଆପଣ ନେଇକି ଆଇଛନ୍?
ଭଲ ଲାଗୁଛେ। ଆମେ ପହିଲା ଆସିଛୁ, ଦେବଗଡ଼ରୁ ଆସିଥିଲୁ ଆଜ୍ଞା।
ଏଇଟା ଏଖେନ୍ ତ ପହଞ୍ଚୁଛୁ ଆଉ ଭଲ ଲାଗୁଛେ।
ହଁ
ପହିଲା ଥର ଆସିଛୁ ଏଇଟା ଦେବଗଡ଼ରୁ 160 କିଲୋମିଟର ଦୂର ଆସିଛୁ ଆଉ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ।
ହଁ
ଏଇଟା ଗୋଟେ ନୂଆ ଲୋକେସନ୍ ବି ହେଇଛେ, ବହୁତ ବଢ଼ିଆ ଲାଗୁଛେ ଆଜ୍ଞା।
ହଁ। ଗୋପପୁରରେ ମାହୋଲ କେନ୍ତା ଦେଖୁଛନ୍ କୃଷ୍ଣ ବଲରାମକୁ ଦେଖିଲେ?
ବହୁତ ଦେଖିଲେ, ଏବେ ଜଷ୍ଟ ବାହାରିକିରି ଗଲେ କୃଷ୍ଣ ବଳରାମ, ବହୁତ ଭଲ ଲାଗିଲା, ଖୁସି ବି ଲାଗୁଛେ ଆଜ୍ଞା।
ହଁ ହଁ ହଁ
ବହୁତ ବହୁତ ଖୁସି ଲାଗୁଛି ବି ଆସିକିରି ନିଜକୁ ଖୁସି ଲାଗୁଛି। ଆଉ ମହାପ୍ରଭୁକୁ ଦେଖିକିରି ବି ବହୁତ ବହୁତ ଧନ୍ୟବାଦ ଲାଗୁଛି ଆମକୁ, ଯାହା ମହାପ୍ରଭୁକୁ ଦେଖିପାରିଲୁ ଏତେ ଦୂର ଆସିକିରି ଆମେ।
ହଁ। ନିହାତି ଭାବେ ଦେଖୁନ୍, ସମସ୍ତେ ଖୁସି ବ୍ୟକ୍ତ କରୁଛନ୍, ସେଲ୍ଫି ପଏଣ୍ଟରେ ସେଲ୍ଫି ବି ନଉଛନ୍ ସମସ୍ତେ ଆସିକରି। ସାର୍, କାଣା କହିବେ, କେନ୍ତା ଦେଖୁଛନ୍ ମାହୋଲ? ଆପଣ ଦେଖି ଆସିଛନ୍?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ହଁ।
ଫାର୍ଷ୍ଟ ଟାଇମ୍ ଆସିଛି ଗୋପପୁର।
କେନୁ ଆସିଥିଲେ ଆପଣ?
ସମ୍ବଲପୁର।
ସମ୍ବଲପୁରରୁ। ଆଉ କେନ୍ତା ଦେଖୁଛନ୍ ପୁରା ସାର୍? କେବେ ଆଗରୁ ଆସିଥିଲେ?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି।
ଫାର୍ଷ୍ଟ ଟାଇମ୍ ହେଇଛେ।
ହଁ।
କେନ୍ତା ଲାଗୁଛେ ମାହୋଲ ପୁରା, କେନ୍ତା ଦେଖୁଛନ୍?
ନାଇଁ, ମାହୋଲ ବଢ଼ିଆ ଅଛି, ଭଲ ଲାଗୁଛି, ବହୁତ ଭିଡ଼ ଭାଡ଼ ବି ଅଛି, ସୁନ୍ଦର ସୁନ୍ଦର।
ନିହାତି ଭାବେ ଦେଖୁନ୍, ସମସ୍ତଙ୍କର ମନ ଭିତରେ ଗୋଟେ ଖୁସି ଆର୍ ଉଷ୍ଣାକି ରହିଛେ। ଆଉ ସମସ୍ତେ ଗୋପପୁରରେ ଇହାଦେ ଗୋପପୁର ଯେନ୍ ଚିତ୍ର ଆମେ ଦେଖାଉଥିଲି ଇତିଶ୍ରୀ, ଯେ ପୁରାପୁରି କୃଷ୍ଣମୟ ପରିବେଶ ସୃଷ୍ଟି ହେଇଛେ। ଦ୍ୱାପର ଯୁଗକେ ଯେନ୍ ସବୁ ଚିତ୍ର ଦେଖବାର୍କେ ମିଳୁଥିଲା, ଇହାଦେ ସେଟା ଜ୍ୱଳନ୍ତ ଚିତ୍ର ଇନେ ଦେଖବାର୍କେ ମିଲୁଛେ। ଆଉ କେନ୍ସି ନା କେନ୍ସି ଜାଗାରେ ପୁରା ଆମେ ସମସ୍ତେ ଦ୍ୱାପର ଯୁଗକେ ଫିରି ଯାଉଛୁ। ଇତିଶ୍ରୀ।
ଆମେ ଚିତ୍ର ଦେଖୁଛୁ ଇଏ ଗୋପୁରର, ଯେନେ କି କାଲି ନାଗର ଦମନ ଆର୍ କିଛି ସମୟ ଉତାରୁ ହେବା ଆର୍ ବେନି ଭାଇ କୃଷ୍ଣ ବଲରାମକୁ ସଭେ ଉଷଦ ଉସନାକିର ସାଙ୍ଗେ ସ୍ୱାଗତ କରୁଛନ୍, ତାଙ୍କୁ ଧରିକିରି ବୁଲୁଛନ୍ ଆର୍ ତାଙ୍କୁ ପାଶେ ପାଇ ବନେ ଔଷଧ ଅଛନ୍, ଯାହା ଚିତ୍ର ଦେଖୁଛୁଁ। ବଲରାମ, ଇଏ ତ ହେଲା ଗୋପୁରର ଚିତ୍ର। ଆପଣ ମଥୁରା ନଗରୀର ଖବର ଟିକେ କହୁନ୍, କେନ୍ତା ଚାଲିଛେ ମହାରାଜ କଂସଙ୍କ ରାଜୁତି, ସେନେ କେନ୍ତା ଚିତ୍ର ଦେଖିଛନ୍?
ନିହାତି ଭାବେ ଇତିଶ୍ରୀ, ମହାରାଜ କଂସ ପ୍ରବଳ ପ୍ରତାପିଆନ ଆଉ ତାଙ୍କର ଶାସନରେ ପୁରା ମଥୁରାବାସୀ ପୁରା ଥରହର ହେଇ ଉଠିଛନ୍। କାରଣ ଗୋଟିଏ ଆଡ଼େ ଯେତେବେଳେ ଜାନିଛନ୍ ଯେ ତାଙ୍କର ଶତ୍ରୁ ଯେ ରହିଛନ୍ କୃଷ୍ଣ ବଳରାମ ଗୋପପୁରରେ ବଢ଼ୁଛନ୍ ଆଉ ତାଙ୍କର ମୃତ୍ୟୁର କାରଣ କୃଷ୍ଣ ବଳରାମ ବୋଲିକିରି ସେତ୍କି ଯେନ୍ ଯେତ୍କି ବେଲୁ ଖବର ତାଙ୍କର ମନକେ ପହଞ୍ଚିଲା, ତାଙ୍କର ସାମ୍ନାକେ ଆସିଲାନ, ସେ ଜାନି ସାରିଲେନ, ସେତ୍କି ବେଲୁ ତାଙ୍କର ମୁଡ୍ ଆର୍ କାମ ନାଇଁ ଦେବାର୍, କଂସଙ୍କର ମୁଡ୍ ଗୁଲମାଲ ହେଇଯାଉଛି ଆଉ ତାଙ୍କର ଶାସନ ଇହାଦେ ତାଙ୍କର ଶାସନରେ ଥରହର ହେଇଥିବେ। ଦେଖିଥିବେ, ଗଲାକାଲି ସେ GST ଅଫିସକେ ଯାଇକରି ଅଫିସରମାନଙ୍କୁ ତାଗିଦ କରିଥିଲେ। ତାର ସାଙ୍ଗେ ରାସ୍ତାରେ ଯେତେବେଳେ ନଗର ପରିକ୍ରମା କରୁଛନ୍ ମହାରାଜ କଂସ, ସେ ଟାଇମ୍ରେ ଲୋକଙ୍କୁ ତାଗିଦ କରୁଛନ୍, ସଚେତନ କରୁଛନ୍ ମହାରାଜ ଯେ ଗାଡ଼ି ଚଲାଇଲା ବେଲେ ଆଟଲିଷ୍ଟ ହେଲମେଟ୍ ପିନ୍ଧିକିରି ଯାଉନ୍, ନିଜର ସୁରକ୍ଷା ନିଜର ହାତେ ବୋଲି ଗୋଟେ କଂସ ମହାରାଜ ବାର୍ତ୍ତା ବି ଦଉଛନ୍। କେନ୍ସି ନା କେନ୍ସି ଜାଗାରେ ଲୋକଙ୍କର ଭଲ୍ ମନ୍ଦ ବି ବୁଝୁଛନ୍ ମହାରାଜ କଂସ। ଆଉ ମହାରାଜ କଂସକୁ ପାଇକିରି ମଥୁରାବାସୀ ବି ଏଛେନ୍ ଖୁସି ଅଛନ୍, କିନ୍ତୁ ମହାରାଜଙ୍କର ଅତ୍ୟାଚାର ତ ବଢ଼ି ଚାଲିଛେ। ଆର୍ ଯେନ୍ଥିର୍ ଲାଗି ସମସ୍ତେ ଅପେକ୍ଷା କରିଛନ୍ କୃଷ୍ଣ ବଳରାମ କେବେ ଏବେ ମଥୁରାକେ ଆଉ ଇ ଅତ୍ୟାଚାରନୁ ରକ୍ଷା କରିବେ ବୋଲିକରି। ତ ଆଜି ମହାରାଜ ଯେତେବେଳେ ଗଲାକାଲି ତାଙ୍କର ଷଡ଼ମଲ୍ଲ ପୁତନା ସବୁ ମରିଯାଇଛନ୍, କୃଷ୍ଣ ବଳରାମଙ୍କର ହାତେ ବଧ ହେଇଛନ୍। ଆଜି କଂସ ଫେର ଗୋଟେ ନାରଦଙ୍କର ନୁ ପରାମର୍ଶ ନେଇକରି କାଲି ନାଗକେ ପଠେଇଛନ୍ କାଲିନ୍ଦୀ ହ୍ରଦକେ। କାଲିନ୍ଦୀ ହ୍ରଦରେ ଯେନ୍ କାଲି ନାଗ ରହିଛେ, ଯେନ୍ ତାଙ୍କର ମହାରାଣୀ ପଦ୍ମଶ୍ରୀ ଉଷା ଯେନ୍ କରବେ, ସେ ଉଷା ଲାଗି ପଦମ ଫୁଲ ଦରକାର। ଆର୍ ପଦମ ଫୁଲଟା କୃଷ୍ଣ ବଳରାମ କାଲିନ୍ଦୀ ହ୍ରଦକେ ନେଇଗଲା ବେଲେ କଂସଙ୍କର ମନ୍ତ୍ରଣା ଯେ କାଲିନ୍ଦୀ ହ୍ରଦରେ କାଲି ନାଗ କୃଷ୍ଣକୁ ମାରବା। ତ ଇ ଆଜକା ଇ ଚିତ୍ରଟା ପୁରାପୁରି ଆଉ କିଛି ସମୟ ଗଲା ଉତ୍ତର ଗୋପପୁରରେ ଦେଖବାର୍କେ ମିଲବା ଇତିଶ୍ରୀ। ଆଉ ବର୍ତ୍ତମାନ କଂସ ମହାରାଜ ବି ମଥୁରାର ଯେ ଚିତ୍ର କହମା ବେଲେ ବର୍ତ୍ତମାନ ନଗର ପରିକ୍ରମାରେ ବାହାରି ସାରିଛନ୍। ଆଜି ସେ ରୁଦ୍ରାଭିଷେକ ଲାଗି ଯିବେ, ବାବା ସିଦ୍ଧେଶ୍ୱର ମନ୍ଦିରକେ ଯିବେ ରୁଦ୍ରାଭିଷେକ ଲାଗି, ତାରପରେ ପରେ ବ୍ରହ୍ମଚାରୀକେ ଯିବେ, ସେ ଜାଗାରେ ତାଙ୍କର ଦିଗ୍ବିଜୟ କାର୍ଯ୍ୟକ୍ରମ ରହିଛେ। ଆଉ ସେନୁ ନଗର ପରିକ୍ରମା ସଲା ଉତାରୁ ଫେର ସେ ରାଜ ଦରବାରକେ ଫିରି ଆସିବେ ଆଉ ତାଙ୍କର ପାତ୍ର ମନ୍ତ୍ରୀ, ତାଙ୍କର ମନ୍ତ୍ରୀ ସେନାପତିଙ୍କର ସାଙ୍ଗେ ଆଲୋଚନା କରିବେ, କେନ୍ ପ୍ରକାର କଂସକୁ କୃଷ୍ଣକୁ ମାରବେ, କେନ୍ତା କରି ବଳରାମକୁ ମାରବେ, ସେ ପ୍ରକାର ଯୋଜନା ସେ ରାଜ ଦରବାରରେ କରିବେ। ତାର ସାଙ୍ଗେ ରାଜ ଅତିଥି ମାନେ ଆଜକା ମାନ୍ତା ରେଭିନ୍ୟୁ ମିନିଷ୍ଟର ଆସବାର ସୁରେଶ ପୂଜାରୀଙ୍କର ଆସବାର କାର୍ଯ୍ୟକ୍ରମ ରହିଛେ ରାଜ ଦରବାରରେ। ଗଲାକାଲି ସଂସ୍କୃତି ମନ୍ତ୍ରୀ ଆସିଥିଲେ। ଧନୁଯାତ୍ରା କଥା ଯେନ୍ ଉଠୁଛେ, ମହାରାଜ କଂସ ତାହାକୁ ମନ୍ତ୍ରୀଙ୍କୁ ପଚାରିଥିଲେ ଯେ କେତେ ଦୂର ଧନୁଯାତ୍ରାର ପ୍ରଚାର ପ୍ରସାର ହଉଛେ ଆଉ ମାନ୍ୟତା ଲାଗି କାଣା କରୁଛନ୍। ତ କେନ୍ସି ନା କେନ୍ସି ଜାଗାରେ ରାଜ୍ୟ ସରକାର ବି ବହୁତଟେ ପଦକ୍ଷେପ ନେଇଛନ୍ ଯେ ବିଶ୍ବ ପ୍ରସିଦ୍ଧ ଧନୁଯାତ୍ରା କେନ୍ତା କରି ଆହୁରି ଆଗକେ ଯାଉ ଆଉ କେନ୍ତା କରି ଭବ୍ୟ ହେଇପାରବା, ତାର ଲାଗି ଦେଖୁନ୍ ଅନୁଦାନ ରାଶି ବି ବଢ଼େଇଛନ୍, କଳାକାରମାନଙ୍କୁ ପ୍ରୋତ୍ସାହନ ରାଶି ବି ଦଉଛନ୍। ଅଲଗା ଆଡ଼େ ଗମନାଗମନ ଲାଗି ଇଥର ସ୍ୱତନ୍ତ୍ର ବସ୍ କରାହେଇଛେ।
ଓକେ, ପୁରା ଗୋପୁର ଆଉ ମଥୁରା ନଗରୀ ଗଜଗଜେ ଯାଉଛେ ବରଗଡ଼ ଧନୁଯାତ୍ରା ଲାଗି।
ତାର ସାଙ୍ଗେ ସବୁଠୁ ବଡ଼ କଥା ଯେ ୟୁନେସ୍କୋ ମାନ୍ୟତା।
ଇ ଚିତ୍ର ଆମେ ଦୁହି ଫାଲୁ ଦେଖୁଥିଲା। ବହୁତ ବହୁତ ଧନ୍ୟବାଦ ବଲରାମ, ଆପଣଙ୍କର ସବୁ ସୂଚନା ଲାଗି।